ରାଜଧାନୀରେ ରାସ୍ତା ଦୁର୍ଦ୍ଦଶା। କାମ ଆରମ୍ଭ ହେଉଛି, ହେଲେ ସରିବାର ନାଁ ଧରୁନାହିଁ। ଭୁବନେଶ୍ୱରଠାରୁ ପୁରୀ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଗ୍ୟାରେଜ ଛକଠାରୁ ରବି ଟକିଜ୍ ଯାଏଁ ରାସ୍ତାର ଅବସ୍ଥା ଦେଖିଲେ ଲୋକେ ମୁହଁ ଫେରାଉଛନ୍ତି। ଦୀର୍ଘ 6 ମାସ ଧରି ଏହି ରାସ୍ତା ଆରମ୍ଭ ହୋଇଛି ସତ, ମାତ୍ର କାମ କେତେ ହେଉଛି ତାହା ସ୍ପଷ୍ଟ ହେଉନାହିଁ, ଯାହାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ଅନ୍ୟପଟେ ଏହି ଘଟଣାରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ହସ୍ତକ୍ଷେପ କରିବା ସହ ବିଏମ୍ସି ଠାରୁ ଡବ୍ଲ୍ୟୁଏଟିସିଓ ଅଫିସର ଦ୍ୱାରସ୍ଥ ହୋଇଛି। ଉଭୟ ଉଭୟଙ୍କ ଦୋଷକୁ ଲୁଚେଇବାକୁ ଯାଇ ନିଜ ଦୋଷ ଦୁର୍ବଳତା ଅନ୍ୟ ମୁଣ୍ଡରେ ବୋଳି ଦେଇଛନ୍ତି।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ଯେତେବେଳେ ଯାଇକି ଦେଖାହେଲୁ, ସିଏ କହିଲେ ଏଇଟା ଆମ ଅଣ୍ଡରରେ ଆସୁନି, ଆପଣ ଆର୍ ଆଣ୍ଡ ବିକି ଯାଆନ୍ତୁ। ଆର୍ ଆଣ୍ଡ ବି ଗଲାବେଳେ ସିଏ କହିଲେ ଆମର ଏଇଟା ଆମ କାମ ପାଇଁ ୱାର୍କ ପରମିସନ୍ ନେଇ କାମ କରୁଛି, ଆମେ ଆଉ ଏଠି କ'ଣ କରିବୁ? କିନ୍ତୁ ଆମେ ତାଙ୍କୁ ରିମାଇଣ୍ଡ ଦେଉଛୁ ବାରମ୍ବାର, କିନ୍ତୁ ସେ କରୁନି। ଏହାପରେ ଆମେ ତାଙ୍କ ସହିତ କାଲି ଯାଇକି ଆମେ ଲେଟର୍ ଇସ୍ୟୁ କରିଥିଲୁ କି ସାର୍, ଆପଣ ଯଥାଶୀଘ୍ର ଏଇ କାମ କରନ୍ତୁ। ଯେଉଁ ଚିପ୍ସ ଯାକ ରାସ୍ତାରେ ପଡ଼ିଛି, ଆପଣ ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ହେଉଛି, ଟ୍ରାଫିକ୍ ପୋଲିସ ମାନେ ବି ହନ୍ତସନ୍ତ ହେଉଛନ୍ତି ଆଉ ଚିପ୍ସ ଯାକ ଏଭଳିଆ ବାଜୁଛି, ଟାୟାରରେ ବାଜିକି ଲୋକଙ୍କ ଦେହରେ ବାଜୁଛି, ଯିବା ଆସିବା ବହୁତ ଅସମ୍ଭାଳ ଯାଉଛି। ଯାହାଫଳରେ ସେ ପ୍ରତିଶ୍ରୁତି କାଲି ଦେଇଛନ୍ତି ଯେ ଆମେ ବହୁତ ଯଥାଶୀଘ୍ର ଏଇ 2-3 ଦିନ ଭିତରେ ଆମେ ଯାହାହେଲେ ବି ପିଚୁ ପକାଇ ମରାମତି କରିଦେବୁ।
ଅନ୍ୟପଟରେ ଏ ଦିଗରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।